ସକାଳୁ ମାର୍କେଟରୁ ମାଛ ଆଣିକି ଏଠି ମୁଁ ପୋହଳା ମାଛ ଆଣିଥିଲି ଆଜି, ମସଲା ଦେଇ କରିଦେଇଛି ଆଉ ଚିଙ୍ଗୁଡ଼ି ଭାଜିକି ରଖିଦେଇଛି। ପଖାଳ ଖିଆ ହେବ। ତ ଗାଧେଇକି ଆସିଲେ ଶାଗ ଭାଜିବି ଆଉ କ'ଣ ଗୋଟେ କରିବି। ତ ରୋଷେଇ ଘର ବି ପୁରା ଅସନା ହେଇଛି, ସଫାସଫି କରିକି ପଳେଇବି ଏବେ ଗାଧେଇ ପାଧେଇକି କାମ ସାରିକି ତାପରେ କରିବି। ମୁଁ ଏଠି ଗାଧେଇ ପାଧେଇକି ପୂଜା ସାରି ଦେଇଥିଲି ଆଉ ଦିଦି ବି ଆସି ଯାଇଥିଲେ ଖାଇବାକୁ, ତ ଖାଇବା କରେଇଦେବି ଏବେ। ଏଠି ମୁଁ କଳମ ଶାଗ ଭାଜିବି ବୋଲି ମାନେ ପିଆଜରେ ହିଁ ଭାଜୁଥିଲି, କାରଣ କଳମ ଶାଗଟା ପିଆଜରେ ଭାଜିଲେ ବହୁତ ଭଲ ଲାଗେ। ବଟ୍ ପ୍ରାୟ ପିଲାଙ୍କୁ ରସୁଣରେ ହିଁ ଭଲ ଲାଗେ, ବଟ୍ ଆମ ଘରେ ପିଆଜରେ ହିଁ ଭାଜନ୍ତି। ମୋତେ ପିଆଜ ଭଜା ହିଁ ଭଲ ଲାଗେ। ଦିଦି, ପ୍ରେସରରେ ଆଳୁ ଅଛି ହେଲା, ଆଳୁ ଟିକେ ଛଡ଼େଇ ପକାଉନି ଏଇଟା ନେଇକି। ଦିଦି ଆମର ଚିଙ୍ଗୁଡ଼ି ଛେଚୁଛନ୍ତି। ଶାଗ ଭଜା, ପଖାଳ ଆଜି ଉଡ଼ିବ ପୁରା ନା କ'ଣ? ପ୍ରେସରରେ ଆଳୁ ଅଛି, ଛଡ଼େଇ ଦିଅ।
ସେ କଣ ବଡ଼ ପିଲାମାନେ ମିଶୁଛି ମାନେ ତାଙ୍କ ଇଏରେ ମିଶୁଛନ୍ତି ତ।
ତାପରେ ସେ ବଦମାସ, ଭାରି ବଦମାସ ସେ ଝିଅଟା।
ଆମ ଗାଁରେ ଝିଅଟା ଭଲ ଦେଖିବା।
ପକାଅ ଶାଗ।
ବଢ଼ିଆ ପାଠ ପଢ଼ିଆ। ତମ ଯୋଉ ପିମ୍ପୁଡ଼ି ନୁହଁ, ପିମ୍ପୁଡ଼ି ସେ ପୋଷ୍ଟାଲରେ ପାଇଥିଲା ହେଲା। ଗାଁରେ ଚାକିରି ହେଲା।
ଆଉ କାଟନା, ହେଇଯିବ।
ଏତିକି ଏତେ।
ସେ ଯେତିକି କାଟିଛ ସେତିକି ପକେଇଦିଅ। ସେଟା ବୋର୍ଡ଼ଟା ଧରିକି ଛୁରୀରେ ଏମିତି ଇଏ କରିଦିଅ।
ଏଇଟା।
ଏ ଶାଗ ଏତେ ନରମ ଯେ ସେ ସଙ୍ଗେ ସାଙ୍ଗେ ଭାଜି ହେଇଯିବ, କିଛି ୟାକୁ ଘୋଡ଼େଇବାକୁ ବି ପଡ଼ିବନି।
ବାଡ଼ି ଗାଁରେ ଯୋଉ ହୁଏନି।
ହୁଁ, ସେଟା ଟିକେ ଟାଣ ଟାଣ।
ହଁ, ସେଇଟା କିନ୍ତୁ ବହୁତ ଭଲ ଟେଷ୍ଟ।
ନା, ଆର ବି ଟେଷ୍ଟ ଭଲ ଲାଗୁଛି। ଏନ୍ ପିଆଜ ପକେଇ ଭାଜିବ, ଟେଷ୍ଟ ୟାର ଭଲ ଲାଗୁଛି।
ପାଖରେ ହୁଏନି।
ହଁ, ସେ ପୁରା ଟିକ୍ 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 ହେଇଥିବ, ତା ସବୁ ଖୁଣ୍ଟିକି ଆଣନ୍ତି।
ଏବେ କ'ଣ କରିବି ଦିଅ। ୟା ପରେ ୟା ଭିତରେ ଆଉ କ'ଣ ପଡ଼ିବ?
ତା ଦେହରେ ଲଙ୍କା ଗୁଡ଼ା ପକଉନ, ଲଙ୍କା ଧର, ଧଣିଆ ପତ୍ର ଅଛି, ଲଙ୍କାଟା ଧୋଇଦିଅ।
ଦିଅ ତୁ ଏଇ ପୁରାଟା।
ହଁ।
ଆଗେ ଛେଚେ ଏଇ ଗୁଞ୍ଚି ଗୁଞ୍ଚୁ ଆଖି ତୋ ଆଖିରେ ପଡ଼ିବ।
ହଁ, ପଡ଼ିବ ବା।
ଖୋଲିକି ଦେଖିବ।
କଣ? କିଛି ନାହିଁ ମୁଁ
ଦିଦି ତ କି
ପଖାଳଟା ଛୁଙ୍କ ଲଗେଇଦେବା, ଛୁଙ୍କ।
ହେଲା।
ଗୋଟେ ବଡ଼ ପ୍ଲେଟ୍ ନା ଆସ, ସେଇଟା ସବୁ।
ଏଟା। ଆଳୁ ପିଆଜ ଦେବି?
ହୁଁ।
ଏଟା ତ ପୁଳେଇଥିଲୁ ନା ଲୁଣ?
ହୁଁ, ଲୁଣ ପକେଇଛି ବା।
ହେଲା। ପଢୁଛୁ? ଏଇଟା ଫ୍ରିଜରେ ରଖିଦେ।
ଲଙ୍କା ପୁରା ବାସ୍ନା, ଲଙ୍କା ବାସ୍ନା।
ଛୁଙ୍କ।
ଦହି ଆଣି କରୁଛ।
ଚିଙ୍ଗୁଡ଼ି ଭଜା ରଖିଛୁ?
ଚିଙ୍ଗୁଡ଼ିର ଜାଗା ଏଇନା। କାଲି କହୁଥିଲ ମୋ ଛୁରୀ ଭଜା ଚଲେଇଛ, କୁଆଡ଼େ ଗଲା ଛୁରୀ?
କାଲି ଆସିବି। ମୁଁ କିଛି କାମ କରୁନି। ଏତିକି ନା?
ଖାଇବ?
ନା। ଆଉ ମାଛଟା ଖାଲି ମାଛଟା ଏମିତି ସାଇଡ୍ କରିଦେବି।
ମାଛ ପ୍ଲେଟ୍ ନେଇଯା।
ଏଇଟା ନେବି। ଆଳୁଟା ପାଇଁ
ଏଇଟା ପକେଇଦବା।
କୋଉଠି ପକେଇବୁ?
ମାନେ ତାକୁ ଚକୁଡ଼ି ଦେବି, ସେ ରହିଲେ ଥୁଆ ହେଇଥିବ ସେମିତି।
ଆକୁ ଚକୁଡ଼ିଲୁ, ଚକୁଡ଼ିଲୁ।
ଆମର ଲଞ୍ଚ ରେଡ଼ି ହେଇଗଲା। ପଖାଳ, ପୋହଳା ମାଛ, ଏଠି ଶାଗ ଭଜା, ଆଳୁ ଚୋଖା, ଚିଙ୍ଗୁଡ଼ି ଛେଚା, ଗରମକୁ ଦହି ପଖାଳ ପୁରା। Hello friends, welcome to back our channel Abhijnasri. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲ ଅଛି। ଖାଲି ଯାହା ଟିକେ ଗରମ ଅଧିକ ହେଉଛି, ଗରମରେ ଆମେ ସମସ୍ତେ ଟିକେ ହନ୍ତସନ୍ତ ହେଇ ପଡ଼ୁଛୁ। ଏବେ ଟିକେ ଆମେ ବାହାରୁଛୁ ମାର୍କେଟ ଯିବାକୁ, ଦିଦିଙ୍କର ମୋର। ତମ ଆଖିରେ ଦେଖିଲ କ'ଣ ଲାଗିଛି? ପାଉଡ଼ର ଦେଖ କେତିକି ଲାଗିଛି।
ପାଉଡର ଟିକେ ଲଗେଇଦେଲି।
ଆମେ ଯାଉଛୁ ଆଜି ମାର୍କେଟ ଶାଢ଼ୀ କିଣିବାକୁ, ଦିଦିଙ୍କର ବାହାଘର ହବ। ମଜା କରୁଥିଲି ସାବିତ୍ରୀ ପାଇଁ। ହଉ।
ତ ଏଠି ସଣ୍ଡେ ଥିଲା ବୋଲି ଶାଢ଼ୀ ଦୋକାନ ବହୁତ ଭିଡ଼ ଥିଲା, ମାନେ ଏତେ ରସ୍ ଥିଲା, ମାନେ କୁହନ୍ତୁନି। କେମିତି ନେଇକି ଆସିବୁ ଆଉ ବହୁତ ଦେଖାଗଲା।
ଆମେ ଏବେ ଚାଟ୍ ଖାଇବାକୁ ୱେଟ୍ କରିଛୁ। ଏଇଠି ଚାଟ୍ ଦୋକାନରେ ବହୁତ ବଢ଼ିଆ ଟେଷ୍ଟି ଚାଟ୍ ମିଳେ। ପାପୁଡ଼ି ଚାଟ୍ ହେଲେ ବହୁତ ଟେଷ୍ଟି, ଅଲଗା ଚାଟ୍ ଅପେକ୍ଷା ଏଠି ବହୁତ ଟେଷ୍ଟି ମିଳେ। ଦିଦିଙ୍କୁ ପ୍ରବଳ ଭୋକ ଲାଗିଲାଣି, ତାଙ୍କ ମୁଣ୍ଡ ଗରମ ହେଇଗଲାଣି ଭୋକରେ।
ଚାଟ୍ ଖାଇକି ଏଠି ଲସି ପିଇବାକୁ ପଳେଇ ଆସିଥିଲୁ। ସେଠି ପାଖରେ କଳ୍ପନାର ଲସି ଦୋକାନ ଥିଲା।
ଆମେ ଆସିକି ପହଞ୍ଚିଲୁ ଏବେ ମାର୍କେଟରେ। ମାର୍କେଟ ପ୍ରବଳ ଭିଡ଼।
ଆଜି ସଣ୍ଡେ ବୋଲି ଆମକୁ ବି ଟାଇମ୍ ହେଉନି, ସେ ସଣ୍ଡେ ହିଁ ଆମେ ଯାଉଛୁ। ମିଳୁନି, କୋଉଠି ଗଳି ପଡ଼ିଥିବ। ଆଉ ଦିଦିଙ୍କର 10 ଟଙ୍କା ହଜି ଯାଇଛି, ଖୋଜୁଛନ୍ତି 10। ତ କାଲି ମାର୍କେଟରୁ ଆସିଲା ପରେ ଆଉ ଟାଇମ୍ ହେଲାନି, ମାନେ କ'ଣ ଆଣିଥିଲି ଦେଖେଇବାକୁ। ତା ଦିନମାନ ବି ବହୁତ କାମ ଥିଲା, ତ ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ତ ଏବେ ଟିକେ ଫ୍ରି ହେଲି, ସେଥିଲାଗି କହିଲି ମୁଁ ଟିକେ ଦେଖେଇ ଦେଉଛି କ'ଣ ଆଣିଛି। ତ ମୁଁ ଏଇଟା ଗୋଟେ କଟନ୍ ଶାଢ଼ୀଟା ଆଣିଛି। ଏଇଟା ୟେଲୋ କଲର୍ଟା, ୟେଲୋ କଲର୍ ଶାଢ଼ୀ ଦରକାର ଥିଲା ମାଆଙ୍କର, ସେଥିଲାଗି ମୁଁ ଏଇଟା ବ୍ୟାକ୍ କ୍ୟାମେରା କରିକି ଭଲସେ ଦେଖେଇ ଦେଉଛି। ଏଇଟା ଗୋଟେ ୟେଲୋ କଲର୍ ଶାଢ଼ୀ, ଆଉ ଗୋଟେ ଏଇଟା ଗୋଟେ, ଏଇଟା ବି ସେ କଟନ୍, ଏଇଟା ଏମିତି ବର୍ଡ଼ର ଅଛି, ତ ବ୍ଲାଉଜ୍ ପିସ୍ ଅଛି। ଏଇ କ୍ୟାଟଲଗ୍ଟା ଦେଖନ୍ତୁ, କ୍ୟାଟଲଗ୍ଟା ଏଇଟା ଗୋଟେ। ତ ଏଇଟା ବି ସେ ସେମ୍, ଖାଲି ଡିଫରେଣ୍ଟ କଲର୍। ସେଟା ମେରୁନ୍ କଲର୍, ଏଇଟା ପର୍ପଲ୍ କଲର୍। ଏଇଟା ସେମ୍ ଶାଢ଼ୀ, ଡିଫରେଣ୍ଟ କଲର୍। ତ ଏଇଟା ଗୋଟେ, ଏଇଟା ଟିକେ ସିନ୍ଥେଟିକ୍, ମାନେ କଟନ୍ ଶାଢ଼ୀ ନୁହଁ, ଏଇଟା ସିନ୍ଥେଟିକ୍ ଶାଢ଼ୀ। ଏଇଟା ମୁଁ ମୋ ପାଇଁ ଆଣିଥିଲି। କେମିତି ଲାଗୁଛି କହିବେ। ମୁଁ ବ୍ୟାକ୍ କ୍ୟାମେରା କରିକି ସବୁ ଶାଢ଼ୀ ଦେଖେଇ ଦେଉଛି, କାରଣ ମୁଁ ଏଇଟା ସବୁ ସାବିତ୍ରୀ ପାଇଁ ଆଣିଛି। ମାନେ ସାନ ନଣନ୍ଦ ଯିଏ, ସେ ପଳେଇବେ 7 ତାରିଖ ଦିଲ୍ଲୀ, ତ ତାଙ୍କୁ ଜଲ୍ଦି ଦେଇଦେଲେ ସେ ନେଇକି ପଳେଇବେ। ସେ ଆଉ ସାବିତ୍ରୀକୁ ଏଠି ନଥିବେ ନା, ତ ତାଙ୍କୁ ଦେଇଦେଲେ ଜଲ୍ଦି ସେ ନେଇକି ପଳେଇବେ ସେଠି। ଏଇଟା ଦେଖନ୍ତୁ, ଏଗୁଡ଼ା ସବୁ ପୁରା ପିଓର କଟନ୍। ମୁଁ ଖୋଲୁନି, କ୍ୟାଟଲଗ୍ ହିଁ ଦେଖେଇ ଦେଉଛି। ତ ଏଇଟା ବି ଏମିତିକା ଶାଢ଼ୀଟା ଆସିବ। ଏଇଟା ଗୋଟେ ଆଉ ଏଇଟା ଗୋଟେ। ତ ସେମାନଙ୍କର କଟନ୍ ଶାଢ଼ୀ ଦରକାର ଥିଲା, ସେଥିଲାଗି କଟନ୍ ଆଣିଲି। ଆଉ ଏସବୁ ମୁଁ ଆଣିଛି କଳ୍ପନାରୁ। ଏଇଟା ସବୁ ମୁଁ କଳ୍ପନା ତାରିଣୀରୁ ଆଣିଛି, କାହିଁକିନା ସେଠି ସାବିତ୍ରୀ, ରଜ ସାବିତ୍ରୀ ଆସିଲାଣି ନା, ତ ଏବେ ବି ସେଠି ଭଲ ମାନେ ଡିସକାଉଣ୍ଟରେ ବି ଭଲ ମିଳୁଛି। ଆଉ ସେଠି ବି ଯେଉଁ ଟାଇପ୍ର ଶାଢ଼ୀ ଖୋଜିବେ, ସବୁ କିଛି ଶାଢ଼ୀ ସେମିତି ସେଠି ମାନେ ମିଳିଯିବ। ଯାହା ବି ଖୋଜିବେ ସେଠି ମିଳିଯିବ। ଭଲ ଭଲ ଶାଢ଼ୀ, ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ମିଳୁଛି। ଆଉ ଦିଦି ବି ଭଲ ଭଲ ଶାଢ଼ୀ ଆଣିଲେ। ଦିଦିଙ୍କ ଶାଢ଼ୀ ମୋ ପାଖରେ ନାହିଁ, ଥିଲେ ଦେଖେଇ ଦେଇଥାନ୍ତି। ତ ସିଏ ବି ଗୋଟେ ପାଟ ଶାଢ଼ୀ ଆଣିଲେ ଆଉ ଗୋଟେ କଟନ୍ ଶାଢ଼ୀ ଆଣିଲେ, ମାନେ ତାଙ୍କ ଭଉଣୀ ପାଇଁ ଆଉ ତାଙ୍କ ମାଆଙ୍କ ପାଇଁ। ତ ମୁଁ ଏ ଦୁଇଟା ଯେଉଁ ସେମ୍ ଶାଢ଼ୀ ଅଛି, ମୁଁ ଦୁଇ ନଣନ୍ଦକୁ ଦେଇଦେବି। ଆଉ ସେଟା ମାଆଙ୍କର, ଏଇଟା ମୋର ହେଇଗଲା। ଆଉ ଚାରି ଜଣଙ୍କର ଚାରିଟା। ଆଉ ଏତେ ଜଲ୍ଦି ମୁଁ କିଣି ନଥାନ୍ତି, ସେ ଖାଲି ପଳେଇବେ ବୋଲି ମାନେ ତରତର ହେଇକି ଯାଇକି ନେଇ ଆସିଲେ। ଆଉ ଏତେ ବି ଭିଡ଼ ଥିଲା ତାରିଣୀରେ, ମାନେ କୁହନ୍ତୁନି, ପ୍ରବଳ ଭିଡ଼। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ପ୍ଲିଜ୍। ଆଉ ଏତେ ଗରମ ହେଉଛି ଯେ ମୁଁ ସେଥିଲାଗି ଟିକେ ମଙ୍ଗଳସୂତ୍ର ଖୋଲି ଦେଇଛି, କାହିଁକିନା ପୁରା ଏତେ ଗରମ ହେଉଛି, ବେକ ଖାଲି ଫୁଟେଇ ଦେଲା ଭଳିଆ ଲାଗୁଛି। ଆପଣଙ୍କ ଆଡ଼େ କେମିତି ଗରମ ହେଉଛି ପ୍ଲିଜ୍ ଜଣାଇବେ। ରାତିରେ ଆଉ ମୁଁ କିଛି କରିବିନି, ମାନେ ଅଲଗା କିଛି କଲିନି ଖାଇବାକୁ। ତ ବ୍ରେଡ଼୍ ଥିଲା, ତ ମୁଁ ସେଥିରେ ସ୍ୟାଣ୍ଡୱିଚ୍ ବନେଇ ଦେଉଛି। ଏଇଟା ମୁଁ ପୁଦିନା ଚଟଣି କରିକି ରଖିଥିଲି। ମୋତେ ଟିକେ ଭଲ ଲାଗେ ପୁଦିନା ଚଟଣି ଦେଇକି କଲେ।
ଗଲା ଏବେ ସ୍ୟାଣ୍ଡୱିଚ୍।